ଭୂତ ପାଇଁ ଭୁଶୁଡ଼ିଲା ୬୫ ବର୍ଷର ସ୍କୁଲ, ମାଟିରେ ମିଶିଲା ବାହାନଗା ହାଇସ୍କୁଲ। ଭୂତ ଭୟରେ ୬୫ ବର୍ଷର ସ୍କୁଲକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶବ ଏହି ସ୍କୁଲରେ ରଖାଯାଇଥିଲା। ତେଣୁ ସ୍କୁଲ ଆସିବାକୁ ପିଲା ରାଜି ହେଉନଥିଲେ। ରାତିରେ କିଛି ଶବ୍ଦ ବି ଶୁଣାଯାଉଥିବା ସ୍କୁଲ କର୍ମଚାରୀମାନେ ମତ ରଖିଥିଲେ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଗଲା ଶୁକ୍ରବାର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ୨୮୮ ଜଣଙ୍କ ଶବ ଟ୍ରାକ୍ଟରରେ ବୁହା ହୋଇ ବାହାନଗା ହାଇସ୍କୁଲକୁ ଆସିଥିଲା। ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ଏଭଳି ପରିସ୍ଥିତିରେ ସ୍କୁଲ ଯିବାକୁ ପିଲାମାନେ ଭୟ କରୁଛନ୍ତି। ଖାଲି ପିଲା ନୁହେଁ, ଅଭିଭାବକ ମଧ୍ୟ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଡରୁଛନ୍ତି। ସ୍କୁଲର ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ବି ଭୂତର ଉପସ୍ଥିତିକୁ ନେଇ ଆଶଙ୍କା କରୁଛନ୍ତି। ତେବେ ଗୁରୁବାର ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ବାହାନଗା ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ୧୯୫୮ ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ସ୍କୁଲ। ଏହି ସ୍କୁଲ ଶୁକ୍ରବାର ପ୍ରଶାସନର ଉପସ୍ଥିତିରେ ଭଙ୍ଗାଯାଇଛି। Bureau report, UBC news.